ଦେଶର ନାଗରିକଙ୍କୁ ମିଳୁନି ନାଗରିକତ୍ୱ ସେବା। ଦୀପ ତଳେ ଅନ୍ଧାରରେ ବାସ କରୁଛନ୍ତି ସାଧାରଣ ଜନତା। ନିଆଁ ତାତି ଗରମ ଆରମ୍ଭରୁ ପାନୀୟ ଜଳ ସଙ୍କଟ ଦେଖାଗଲାଣି, ଚିନ୍ତାରେ ଗ୍ରାମବାସୀ। ସହର ପାଖରେ ବିକାଶ ଦୂରରେ, ଶୋଷ ମେଣ୍ଟାଇବା ପାଇଁ ବୁନ୍ଦାଏ ପାଣି ପାଇପାରୁନାହାନ୍ତି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିସରରେ ଥିବା 7 ନମ୍ବର ୱାର୍ଡର ଉପର ରଙ୍ଗାସୁଗା ସାହିରେ ବସବାସ କରୁଥିବା 30ରୁ ଉର୍ଦ୍ଧ୍ୱ ପରିବାର ଲୋକେ। ଲୋକଙ୍କ ପାଇଁ ପାନୀୟ ଜଳ ସାତ ସପନ ହୋଇଯାଇଛି। ରାଜ୍ୟରେ ପାନୀୟ ଜଳର ସମସ୍ୟା ଦୂର କରିବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ଓଡ଼ିଶା ସରକାର, ହେଲେ ସେହି ଟଙ୍କା କୁଆଡ଼େ ବାଟ ମାରଣା ହେଇଯାଉଛି। ବାଲିଗୁଡ଼ା ଉପର ରାଙ୍ଗାସୁଗା ସାହିରେ ବସବାସ କରୁଥିବା ଲୋକଙ୍କ ଦୁଃଖ କିଏ ବା ବୁଝିବ? ବସ୍ତି ବାସିନ୍ଦା ଭାବେ ଥିବା ଲୋକ କୁଲି ମଜୁରିଆ କରି ଭୋକିଲା ପେଟକୁ ଦାନା ଦେଇ ପୋଷୁଥିବା ବେଳେ ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିପାରିଲେ ନାହିଁ ଜିଲ୍ଲା ପ୍ରଶାସନ। ସେହି ସ୍ଥାନରେ ରହି କୁଲି ମଜୁରିଆ ନ କରିଲେ ଘରେ ଚୁଲିରେ ନିଆଁ ଜଳୁନାହିଁ। ହଁ ଆଜ୍ଞା, ସେମାନେ ବା କେମିତି ନିଜସ୍ୱ ଅର୍ଥରେ ପାନୀୟ ଜଳର ସମସ୍ୟା ଦୂର କରିପାରିବେ? ପାନୀୟ ଜଳର ସମସ୍ୟା ଦୂର କରିବାକୁ ସକ୍ଷମ ନଥିବାରୁ ସାହିଠାରୁ 2 କିଲୋମିଟର ଦୂରରେ ଥିବା ଗୋଟିଏ ଝରରେ ଗାତ ଖୋଳି ସେଠାରୁ ପାଣି ଆଣି ଶୋଷ ମେଣ୍ଟାଇବା ଚିତ୍ର ସାମ୍ନାକୁ ଆସିଛି। ଜୀବନ ବଞ୍ଚାଇବା ପାଇଁ ବର୍ଷା ଋତୁରେ କେନାଲ ପାଣି ଉପରେ ଭରସା ତ ଆଉ ଗ୍ରୀଷ୍ମ ଋତୁରେ 2 କିଲୋମିଟର ଦୂରତାରେ ଥିବା ଗୋଟିଏ ଗାତରେ ଜମି ରହିଥିବା ପାଣିରେ ଉପରେ ଭରସା କରନ୍ତି ଗ୍ରାମବାସୀ। ସେପଟେ କୁଲି ମଜୁରୀ କାମ ଯାଇ ରାତ୍ରି ସମୟରେ ଜଙ୍ଗଲ ରାସ୍ତାରେ ଯାଇ ପାଣି ଆଣିବା ବଡ଼ ମୁସ୍କିଲ ହେଉଛି। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଥିବା ଯୋଗୁଁ ଏତେ ଦୂର ଜଙ୍ଗଲ ରାସ୍ତାରେ ଯାଇ ପାଣି ଆଣିବାକୁ ମହିଳାମାନଙ୍କୁ ଭୟ ଲାଗୁଥିବା କହୁଛନ୍ତି ସ୍ଥାନୀୟ ଅଞ୍ଚଳରେ ବାସ କରୁଥିବା ଲୋକେ। ଏବଂ ବିଜ୍ଞାପିତ ଅଞ୍ଚଳ ପରିସରରେ ଥିବା ଉପର ରାଙ୍ଗାସୁଗା ସାହିରେ ନୂତନ ନଳକୂପ ଖୋଳିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ରାଜ୍ୟ ସରକାର ଏବଂ ବାଲିଗୁଡ଼ା ପ୍ରଶାସନ ଚୁପ୍ କାହିଁକି ରହୁଛନ୍ତି? ସରକାର ଏବଂ ପ୍ରଶାସନର ନିଦ କେବେ ଭାଙ୍ଗିବ, ରାଙ୍ଗାସୁଗାର ସାଧାରଣ ଜନତା ଅପେକ୍ଷାରେ ବସିଛନ୍ତି। କନ୍ଧମାଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ରଙ୍ଗନାଥ ବଡ଼ସେଟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।